ଫ୍ରେଣ୍ଡସ୍, ଆଜି ଆମର ଟପିକ୍ ହେଉଛି ବିଶେଷଣ। ତ ଆଜି ଆମେ କ'ଣ ପଢ଼ିବା ନା ବିଶେଷଣ। ଓକେ, ତ ପ୍ରଥମେ ଜାଣିବେ ଯେ ବିଶେଷଣ କ'ଣ। ବିଶେଷଣ କ'ଣ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ବିକଶିତ କରିଥାଏ, ତାକୁ ବିଶେଷଣ ବୋଲି କୁହାଯାଏ। ତ ବିଶେଷଣ କାହାକୁ କୁହାଯାଏ ନା ବାକ୍ୟରେ ବିଶେଷ୍ୟ ପଦ, ଆମେ ବିଶେଷ୍ୟ ପଦ କିଏ ପଢ଼ିଛନ୍ତି ପୂର୍ବ ଚାପ୍ଟରରେ। ତ ବାକ୍ୟରେ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପଦଟି ବୁଝାଇଥାଏ ବା ବିକଶିତ କରିଥାଏ, ତାକୁ ଆମେ କ'ଣ କହନ୍ତି ନା ବିଶେଷଣ ପଦ ବୋଲି କୁହାଯାଏ। ତ ସିମ୍ପଲି କହିଲେ କ'ଣ, ବିଶେଷ୍ୟକୁ ଯିଏ ବିକଶିତ କରିଥାଏ ତାକୁ ଆମେ ବିଶେଷଣ ବୋଲି କହିଥାନ୍ତି। ଠିକ୍ ଅଛି। ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବିନୟୀ ଲୋକ ମଧୁର ବଚନ କହିଥାଏ। ତ ଏଠି ଲୋକ ଯେଉଁ ଅଛି, ଇଏ ହେଉଛି କ'ଣ? ବିଶେଷ୍ୟ। ଠିକ୍ ଅଛି, ଗୋଟେ ଜାତିକୁ ବୁଝୁଛି, ଲୋକ ଜାତିକୁ ବୁଝେ। ଇଏ ହେଉଛି ଲୋକ ହେଉଛି ବିଶେଷ୍ୟ, ବଚନ ମଧ୍ୟ ହେଉଛି କ'ଣ? ବିଶେଷ୍ୟ। କହିଥାଏ ତ କ୍ରିୟା ଆମେ ଜାଣିଛନ୍ତି। ତେଣୁ ଲୋକ ଯେଉଁ ଅଛି, ଲୋକଟାକୁ ବିନୟୀ ଲୋକ ମାନେ ଲୋକର ଯେଉଁ ଗୁଣଟା ଅଛି ତାକୁ ଅଲଗା ପ୍ରକାର ଯେଉଁ ବୁଝଉଛି ବିନୟୀ। ଖାଲି ଲୋକ କହିଲେ ଯାହା ଲାଗୁଛି, ବିଲେଇ କହିଲେ ଗୋଟେ ଅଲଗା ଲାଗୁଛି ନା ନାଇଁ? ଗୋଟେ କ୍ୱାଲିଟିକୁ ବୁଝୁଛି ଯେ ଲୋକଟି ବିନୟୀ ଲୋକ, ଖାଲି ଲୋକ ଏବଂ ବିନୟୀ ଲୋକ। ତେଣୁ ଲୋକ ହେଉଛି ବିଶେଷ୍ୟ। ଲୋକକୁ ଯିଏ ବିକଶିତ କଲା କେଉଁ ୱାର୍ଡ଼ଟି? ବିନୟୀ। ତେଣୁ ବିନୟୀ ହେଉଛି କ'ଣ? ବିଶେଷଣ। କାହିଁକି ନା ଇଏ ବିଶେଷ୍ୟକୁ କ'ଣ ବିକଶିତ କରୁଛି। ଆଉ ଗୋଟେ ହେଲା କି ବଚନ ହେଉଛି ବିଶେଷ୍ୟ। ବଚନ କହିଲେ କ'ଣ? ଖାଲି କଥା। ମଧୁର ବଚନ କହିଲେ ମିଠା କଥା। ବଚନ କହିବା, ମଧୁର ବଚନ କହିବା, ତା ଭିତରେ ଫରକ ରହୁଛି। ତେଣୁ ବଚନ ବିଶେଷ୍ୟଟିକୁ ଯେଉଁ ପଦଟି ମଧୁର ମଧୁର ଯେଉଁ ରହିଛି ୱାର୍ଡ଼ଟି, ସେ କ'ଣ କରୁଛି? ବଚନକୁ ଆମର କ'ଣ ବିକଶିତ କରୁଛି। ତେଣୁ ଏଠି କ'ଣ ହେଉଛି ନା ବିଶେଷ୍ୟ ପଦକୁ ଯିଏ ବିକଶିତ କରୁଛି ତାକୁ ଆମେ କ'ଣ କହନ୍ତି ନା ବିଶେଷଣ ବୋଲି କହିଥାନ୍ତି। ତ ବିଶେଷଣ କ'ଣ ଆମେ ଜାଣିଲେ ଯେ ବିଶେଷ୍ୟ ପଦକୁ ଯିଏ ବିକଶିତ କରିଥାଏ ବା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ନିର୍ଦ୍ଦିଷ୍ଟ ଭାବରେ ଯିଏ ବିକଶିତ କରିଥାଏ ତାକୁ ଆମେ ବିଶେଷଣ ବୋଲି କହିଥାନ୍ତି। ତ ବିଶେଷଣର ପ୍ରକାର ଭେଦ ଦେଖିବା ପ୍ରଥମେ। ତ ବିଶେଷଣ କେତେ ପ୍ରକାର? ବିଶେଷଣ ସାଧାରଣତଃ ଛଅ ଭାଗରେ ବିଭକ୍ତ ହୋଇଛି। ଗୋଟେ ହେଉଛି କି ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ତାପରେ ପୂରଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ ଏବଂ ତୁଳନାତ୍ମକ ବିଶେଷଣ। ତ ଛଅଟା ମଧ୍ୟରୁ ଆମେ ପ୍ରଥମେ ଦେଖିବା କାହାକୁ ନା ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ବିକଶିତ କରିଥାଏ ତାକୁ ଆମେ କ'ଣ କହନ୍ତି? ଗୁଣବାଚକ ବିଶେଷ୍ୟ ବୋଲି କହିଥାନ୍ତି। ତାହେଲେ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା ବିଶେଷ୍ୟ ପଦର ଗୁଣକୁ ଯିଏ ବିକଶିତ କରିଥାଏ ତାକୁ ଆମେ କ'ଣ କହନ୍ତି ନା ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସରଳ ଲୋକଙ୍କୁ ସାହାଯ୍ୟ କର। ଓକେ, ଏଠି ସରଳ ଲୋକଙ୍କୁ ସାହାଯ୍ୟ କର, ସାହାଯ୍ୟ କରଟା ଆମର ହେଉଛି କ'ଣ? ଭର୍ବ ବା କ୍ରିୟା। ଆଉ ଲୋକଙ୍କୁ ହେଉଛି କ'ଣ? ଲୋକ ଯେଉଁଟା ଅଛି ସିଏ ହେଉଛି କ'ଣ? ବିଶେଷ୍ୟ। ଆଉ ସରଳ ହେଉଛି କ'ଣ? ବିଶେଷ ଲୋକ ଅଛନ୍ତି, ଲୋକଟାକୁ ବିକଶିତ କିଏ କରୁଛି? ସରଳ ଶବ୍ଦଟି ବିକଶିତ କରୁଛି। ତେଣୁ ଏ ଯେଉଁ ରହିଲା ବିଶେଷ୍ୟ, ଲୋକଙ୍କୁ ଯେଉଁ ବିଶେଷ୍ୟ ରହିଛି ତାକୁ ବିକଶିତ କିଏ କରୁଛି? ସରଳ। ତେଣୁ ସରଳ ହେଉଛି କ'ଣ ନା ବିଶେଷଣ। ଇଏ କେଉଁ ପ୍ରକାର ବିଶେଷଣ ନା ଆମର ସ୍ୱଭାବ ବା ଗୋଟେ ଗୁଣକୁ ବୁଝାଉଛି। ସରଳ ଇଏ କ'ଣ ଗୋଟେ ମଣିଷର ଗୁଣକୁ ବୁଝାଏ ସରଳ। ତାପରେ ଆଉ ଗୋଟେ ରହିଛି କ'ଣ? ମେଧାବୀ ଛାତ୍ର ସଫଳତା ପାଏ। ମେଧାବୀ ଛାତ୍ର ସଫଳତା ପାଏ, କିନ୍ତୁ ମେଧାବୀ ଛାତ୍ର ମାନେ କ'ଣ? ଛାତ୍ରର ଗୋଟେ ଗୁଣକୁ ବୁଝାଉଛି, ଯେଉଁଟା ଭଲ ପଢ଼େ, ଯେଉଁ ଯାହାର ଭଲ ପଢ଼ିବା ଗୁଣଟା ଥାଏ ତାକୁ ଆମେ କ'ଣ କହନ୍ତି? ମେଧାବୀ ବୋଲି କହନ୍ତି। ତେଣୁ ଛାତ୍ରକୁ ଯିଏ ବିକଶିତ, ଛାତ୍ର ହେଉଛି ଏଠି କ'ଣ? ସବଜେକ୍ଟ ବା ଆମର ବିଶେଷ୍ୟ। ତେଣୁ ବିଶେଷ୍ୟକୁ ଯିଏ ବିକଶିତ କରୁଛି କିଏ? ମେଧାବୀ। ତେଣୁ ଇଏ କେଉଁ ପ୍ରକାର ନା ଇଏ ଗୁଣବାଚକ, ଗୁଣକୁ ବୁଝାଉଛି। ବିଶେଷ୍ୟର ଗୁଣକୁ ଯିଏ ବୁଝାଏ ତାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷଣ। ତ ଆମେ ଜାଣିଲେ ଯେ ଗୁଣବାଚକ ବିଶେଷଣ କ'ଣ। ତାପରେ ଦେଖିବା କ'ଣ? ଅବସ୍ଥାବାଚକ ବିଶେଷଣ। ତ ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ ଆମେ ଜାଣିବା ଦରକାର। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଇଥାଏ ବା ସୂଚିତ କରିଥାଏ ତାକୁ କ'ଣ କହନ୍ତି? ଅବସ୍ଥାବାଚକ ବିଶେଷଣ। ତ ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଉଛି ନା ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚିତ କରିଥାଏ, ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାଟାକୁ ଯେଉଁ ବିଶେଷଣ ସୂଚିତ କରେ ତାକୁ କ'ଣ କୁହାଯାଏ ନା ଗୁଣ ଆମର ହେଉଛି କ'ଣ? ଅବସ୍ଥାବାଚକ ବିଶେଷ୍ୟ। କାହିଁ ସିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଗୋଟେ ଅବସ୍ଥାକୁ ଯେହେତୁ ଇଣ୍ଡିକେଟ୍ କରିଥାଏ ତାକୁ ସେଥିପାଇଁ ଆମେ କ'ଣ କହନ୍ତି ନା ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ତ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଆମ ଗାଁରେ ଧନୀ ଲୋକଙ୍କ ସହିତ ଗରିବ ଲୋକ ମଧ୍ୟ ରହୁଛନ୍ତି। ତ ଆମ ଗାଁରେ ହେଲା, ତାପରେ ଲୋକଙ୍କ ଇଏ ହେଉଛି କ'ଣ ଆମ ନାଉନ୍ ବା ବିଶେଷ୍ୟ ରହିଲା। ତାପରେ ଏଠି ମଧ୍ୟ ଲୋକ ଅଛି, ରହୁଛନ୍ତି, ତ ଇଏ ଜାଣିଛନ୍ତି ଆମେ ଯେ କ'ଣ ଭର୍ବ ବା କ୍ରିୟା ବୋଲି। ତେଣୁ ଏ ଯେଉଁ ଲୋକଙ୍କ ଇଏ ହେଉଛି ବିଶେଷ୍ୟ। ଲୋକଙ୍କ ୱାର୍ଡ଼ଟାକୁ ଯିଏ ଅଧିକ ବିକଶିତ କରୁଛି କିଏ?
ଧନୀ ୱାର୍ଡ଼ଟା, ଇଏ ଗୋଟେ କ'ଣ ମଣିଷର ଗୋଟେ ଅବସ୍ଥା। ଧନୀ, ଗରିବ, ସୁସ୍ଥ, ଅସୁସ୍ଥ, ଇଏ ସବୁ ହେଉଛି କ'ଣ ମଣିଷର ଗୋଟେ ଗୋଟେ ଅବସ୍ଥା। ତେଣୁକରି ଯେଉଁ ବିଶେଷ ପରିସ୍ଥିତିକୁ ବୁଝାଉଛି, ତେଣୁ ଆଉ କ'ଣ କୁହାଯିବ ନା ଅବସ୍ଥାବାଚକ ବିଶେଷଣ। ତେଣୁ ଯେଉଁ ବିଶେଷଣ କ'ଣ କରିବ ନା ବିଶେଷ୍ୟର ଅବସ୍ଥା, ନିର୍ଦ୍ଦିଷ୍ଟ ଅବସ୍ଥା। ଧନୀ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥା, ଗରିବ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଛି। ତେଣୁ ଆଉ କ'ଣ କୁହାଯିବ ନା ଅବସ୍ଥାବାଚକ ବିଶେଷଣ। ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଖିବା, ଫଟା ମାଠିଆ। ଓକେ, ଫଟା ମାଠିଆ କ'ଣ? ମାଠିଆର ଅବସ୍ଥାକୁ ବୁଝାଉଛି। ଓକେ, ତେଣୁ ଇଏ ମଧ୍ୟ କ'ଣ ହେବ ନା ଅବସ୍ଥାବାଚକ ବିଶେଷଣ। ତାପରେ ଦେଖିବା ଆମେ କ'ଣ ସଂଖ୍ୟାବାଚକ ବିଶେଷଣ। ତ ସଂଖ୍ୟାବାଚକ ବିଶେଷଣ ଆମେ କାହାକୁ କହିବା ନା କେମିତି ଚିହ୍ନିବା? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିକଶିତ କରିଥାଏ, ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ବୋଲି କହିଥାଉ। ତ ସଂଖ୍ୟାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିକଶିତ କରିଥାଏ, କ୍ରମାନ୍ୱୟ ବା କ୍ରମସୂଚକ ସଂଖ୍ୟାକୁ ବିକଶିତ କରିଥାଏ। ଏକ୍ଜାମ୍ପଲ୍ ଦେଖିବା, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓକେ, ତ ଆମର ଯେଉଁ ଏଠି ଓଡ଼ିଶାରେ 30ଟି ଜିଲ୍ଲା ଅଛି, ଜିଲ୍ଲାକୁ ଯିଏ ବିକଶିତ କରୁଛି କିଏ? 30। ଜିଲ୍ଲା ହେଉଛି ଆମର କ'ଣ ବିଶେଷ୍ୟ, ତାକୁ ଯିଏ ବିକଶିତ 30, ଇଏ ହେଉଛି କ'ଣ କ୍ରମାନ୍ୱୟ ଗୋଟେ ସଂଖ୍ୟା ଅଛି। ତେଣୁ 1, 2, 3, 4, 5 ସଂଖ୍ୟା, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଯେତେବେଳେ ଥିବ, ତାକୁ କ'ଣ କୁହାଯିବ ନା ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯିବ। କିମ୍ବା ଆଉ ଗୋଟେ ଜିନିଷ ଏମିତି, ଗୋଟିଏ ପ୍ୟାକେଟରେ 10ଟି ଚକୋଲେଟ୍ ଅଛି। ଏଠି ଚକୋଲେଟ୍ ହେଉଛି କ'ଣ ବିଶେଷ୍ୟ, ତାକୁ ଯିଏ ବିକଶିତ କରୁଛି କ'ଣ 10ଟି। ତ 10ଟି ହେଉଛି କ'ଣ ନା ଆମର ସଂଖ୍ୟାବାଚକ ବିଶେଷଣ। କିମ୍ବା ଗୋଟିଏ ପ୍ୟାକେଟ୍, ପ୍ୟାକେଟକୁ ଯିଏ ବିକଶିତ କରୁଛି ଗୋଟିଏ, ତେଣୁ ଇଏ ମଧ୍ୟ ହେଉଛି କ'ଣ ଗୋଟେ ସଂଖ୍ୟାବାଚକ ବିଶେଷଣ। ଓକେ, ତାପରେ ଆମେ ଦେଖିବା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ ନା କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ପୂରଣବାଚକ ସଂଖ୍ୟା କ'ଣ ନା କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ବୁଝାଇବ ନାହିଁ। ଆମେ ଯେମିତି 1, 2, 3, 4, 5 ସଂଖ୍ୟା ସବୁ ଦେଖିଲେ, ସେମିତି ବୁଝେଇବନି, ତାହେଲେ ତାକୁ ଆମେ କ'ଣ କହିବା? ବୁଝେଇବନି, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝେଇବ, ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଭଳିଆ ଯଦି ବୁଝେଇଲା, ତାହେଲେ ତାକୁ ଆମେ କ'ଣ କହିବା ନା ପୂରଣବାଚକ ସଂଖ୍ୟା ବୋଲି କହିବା। ଯେମିତିକି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ତାର ଦଶମ ଶ୍ରେଣୀ। ଏଠି ଯେଉଁ ଶ୍ରେଣୀ ରହିଛି କ'ଣ ଆମର ବିଶେଷ, ତାକୁ ବିକଶିତ କରୁଛି ଅଷ୍ଟମ, ଏଠି ସେମିତି ଦଶମ। ତେଣୁ ଏଇ ଯେଉଁ ଦୁଇଟା ୱାର୍ଡ଼ ଅଛି ଅଷ୍ଟମ, ଦଶମ, ଇଏ ହେଉଛି କ'ଣ ପୂରଣବାଚକ। କିନ୍ତୁ ଆମର ଯେଉଁଟା 1, 2, 3, 4, 5, ସିଏ ହେଉଛନ୍ତି କ'ଣ କ୍ରମାନ୍ୱୟରେ ଯେଉଁ ଅଛନ୍ତି ସମଷ୍ଟି ଗୁଡ଼ିକ, ସେଗୁଡ଼ିକ କ'ଣ କୁହାଯାଏ ନା ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ତାପରେ ହେଉଛି ଆମର କିଏ? ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ପରିମାଣକୁ ଯେଉଁ ବିଶେଷଣ ବୁଝାଏ, ତାକୁ କ'ଣ କୁହାଯିବ? ପରିମାଣବାଚକ ବିଶେଷଣ। ସିମ୍ପଲ୍। ତ ଏକ୍ଜାମ୍ପଲ୍ ଆମେ ଦେଖିବା, ଗାଈକୁ ବିଡ଼ାଏ ଘାସ ଦିଅ। ତ ଏଠି କ'ଣ ହେଉଛି? ଘାସ ହେଉଛି ବିଶେଷ୍ୟ, ଆମର ବିଡ଼ାଏ, ବିଡ଼ାଏ ହେଉଛି କ'ଣ ଆମର ପରିମାଣକୁ ବୁଝାଉଛି, ଘାସଟା କେତେ, ଘାସର ପରିମାଣଟାକୁ ବୁଝାଉଛି କି ବିଡ଼ାଏ। ତେଣୁ ବିଡ଼ାଏ ହେଉଛି କ'ଣ ପରିମାଣବାଚକ ବିଶେଷଣ। ସେମିତି ଫୁଲ ଗଛରେ ମାଠିଆଏ ପାଣି ଦିଅ। ପାଣି ଅଛି, କିନ୍ତୁ ମାଠିଆଏ ଯେଉଁ ତାର ପରିମାଣଟାକୁ ଯିଏ ବୁଝାଉଛି ସେ ହେଉଛି କି ମାଠିଆ। ତେଣୁ ଇଏ ହେଉଛି କ'ଣ ପରିମାଣବାଚକ ବିଶେଷଣ। ସେମିତି ଆଉ ଗୋଟେ ରହିଲା କି ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ ନା ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହନ୍ତି? ତୁଳନାତ୍ମକ ବିଶେଷଣ। ଦୁଇ ବା ତହିଁରୁ ଅଧିକ। ଓକେ, ଦୁଇ କିମ୍ବା ଦୁଇରୁ ଅଧିକ ଦୁଇଟା ବିଶେଷ୍ୟ ମଧ୍ୟରେ ଯେତେବେଳେ ଆମେ ତୁଳନା କରନ୍ତି ଏବଂ ତୁଳନା କରିବା ପାଇଁ ଯେଉଁ ବିଶେଷଣକୁ ବ୍ୟବହାର କରିଥାନ୍ତି, ତାକୁ କ'ଣ କୁହାଯାଏ ନା ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ଦେଖିବା, ବେଦ ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଗ୍ରନ୍ଥ ଅଛି, କିନ୍ତୁ ପ୍ରାଚୀନତମ ମାନେ ସବୁଠୁ ଯେଉଁଟା ପୁରୁଣା, ତାକୁ ଆମକୁ କ'ଣ କୁହାଯାଏ? ବେଦ ବୋଲି କୁହାହେଉଛି। ସବୁଠୁ ଯେଉଁ ପୁରୁଣା ଗ୍ରନ୍ଥ ହେଉଛି କିଏ? ବେଦ। ସମସ୍ତଙ୍କ ଭିତରେ କ'ଣ ପ୍ରାଚୀନତମ, ମାନେ ସମସ୍ତଙ୍କ ଭିତରେ ଇଏ ହେଉଛି ପ୍ରାଚୀନ। ତେଣୁ ଇଏ ହେଉଛି କ'ଣ ତୁଳନାତ୍ମକ ବିଶେଷଣ। ସେମିତି ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର। ବ୍ରହ୍ମପୁତ୍ର ମହାନଦୀ ଠାରୁ ଦୀର୍ଘତର ମାନେ କ'ଣ? ସେ ତାଠୁ ଲମ୍ବା। ତେଣୁ ଦୁଇଟା ଭିତରେ ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ କୁହାହେଇଛି, ତେଣୁ ଦୁଇଟା ଦୁଇ କିମ୍ବା ଦୁଇରୁ ଅଧିକ ଭିତରେ ଯେତେବେଳେ ବିଶେଷ୍ୟ ମଧ୍ୟରେ ଯେତେବେଳେ ଆମର କ'ଣ ହେବ ନା ତୁଳନା କରାଯାଇଥିବ, ସେତେବେଳେ ଯେଉଁ ବିଶେଷଣ ବ୍ୟବହାର କରାଯିବ, ତାକୁ କ'ଣ କୁହାଯିବ? ତୁଳନାତ୍ମକ ବିଶେଷଣ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।